ହସ୍ପିଟାଲ କିଭଳି ଏଭଳି ଅପାରଗତା କଲା, ଯାହାଫଳରେ କି ବର୍ତ୍ତମାନ ମୋ ଜ୍ୱାଇଁଙ୍କ ପ୍ରତି ବି ବିପଦ ଅଛି।
ଜ୍ୱାଇଁ ପୁଅକୁ ମାରିଦେବେ ବୋଲି ସେ ଆଗରୁ ଜାଣିଥିଲେ। ତାଙ୍କ ଝିଅର ସ୍ୱାମୀକୁ ମାରିଦେବେ ବୋଲି ସମସ୍ତଙ୍କୁ ଗଣମାଧ୍ୟମ ସାମ୍ନାରେ କହିଥିଲେ। ଆଉ ଆଜି ସେମିତି କିଛି ହୋଇଯାଇଛି। ରାତି ପାହି ସକାଳ ହେଲା ବେଳକୁ ସୁସ୍ଥ ହୋଇ ଆସୁଥିବା ଦିଲ୍ଲୀପଙ୍କର ମୃତ୍ୟୁ ହୋଇଯାଇଛି, ଯାହାପରେ ଦିଲ୍ଲୀପଙ୍କର ଘର ଲୋକେ ତାଙ୍କୁ ମାରିଦେଇଥିବା ଅଭିଯୋଗ କରିଛନ୍ତି। ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଦିଲ୍ଲୀପଙ୍କ ଶ୍ୱଶୁର।
ତାଙ୍କର କହୁଛନ୍ତି। ତେଣୁ ଆକୁ ହସ୍ପିଟାଲ କିଭଳି ଏଭଳି ଅପାରଗତା କଲା, ଯାହାଫଳରେ କି ବର୍ତ୍ତମାନ ମୋ ଜ୍ୱାଇଁଙ୍କ ପ୍ରତି ବି ବିପଦ ଅଛି। ତେଣୁ ଏହା ପାଇଁକି ଉଚିତ ଷ୍ଟେପ୍ ନିଆଯାଉ, ଯେଭଳି କୌଣସି ତା ଉପରେ ଆଉ ଅନ୍ୟାନ୍ୟ କୌଣସି ବିପଦ ନ ଆସୁ।
ଆପଣ କ'ଣ ଭାବୁଛନ୍ତି, କି ପ୍ରକାର ବିପଦ ଅଛି ଆପଣଙ୍କ ଜ୍ୱାଇଁଙ୍କ ପ୍ରତି?
ମାରି ଦିଆଯାଇପାରେ ବି, ଏମିତି ବି ହେଇପାରେ। ତେଣୁ ହସ୍ପିଟାଲ ପ୍ରତି ପ୍ରପର କେୟାର ଇଏ ନିଆଯାଉ, ଯେଭଳି କି ମୋର ଜ୍ୱାଇଁର କୌଣସି କିଛି କ୍ଷତି ନ ହେଉ। ଯେହେତୁ ସେ ନିଜକୁ ଦାବି କରୁଛି, ମୁଁ ନିଜେ ଦିଲ୍ଲୀପ କୁମାର ସାମନ୍ତରାୟ।
ଆପଣ ଯେଉଁ
ଶୁଣିଲେ ତ ତାଙ୍କ ଶ୍ୱଶୁର କ'ଣ କହୁଥିଲେ? ସେ କହୁଥିଲେ କି ତାଙ୍କ ଜ୍ୱାଇଁ ପୁଅକୁ ମାରିଦିଆଯାଇପାରେ, ସେଥିପାଇଁ ଦିଲ୍ଲୀପଙ୍କୁ ସୁରକ୍ଷିତ ଭାବରେ ରଖିବା ଦରକାର। ଏଥିପ୍ରତି ପୋଲିସର କଡ଼ା ନଜର ରହିବା ଦରକାର। ଯଦି ଦେଖିବା, ବୋଧହୁଏ କେଉଁଠି ନା କେଉଁଠି ଦିଲ୍ଲୀପଙ୍କ ଶ୍ୱଶୁର କହୁଥିବା କଥା ସତ ବୋଲି ପ୍ରମାଣିତ ହେଉଛି, କାରଣ ସେମିତି ନ ହେଇଥିଲେ ହଠାତ୍ କେମିତି ସୁସ୍ଥ ହୋଇ ଆସୁଥିବା ଦିଲ୍ଲୀପଙ୍କର ମୃତ୍ୟୁ ହୋଇଯାଇଥାନ୍ତା? ପୁଣି ଥରେ ଶୁଣି ନିଅନ୍ତୁ ଦିଲ୍ଲୀପଙ୍କ ଶ୍ୱଶୁର କ'ଣ କହୁଛନ୍ତି।
ମୁଁ ତ କହିଛି ଅଲରେଡ଼ି, କାଲିଠୁ ବାରମ୍ବାର କହିଛି ଯେ ଗୋଟିଏ କଥା, ସେମାନେ ଯେଉଁଟା ଇଏ କଲେ, ସେଇଟା ତାଙ୍କର ଯେଉଁ ହସ୍ପିଟାଲରେ ଇଏ କଲେ, ସେମାନଙ୍କର ନେଗ୍ଲିଜେନ୍ସ ସକାଶେ ଆଜି ଆମର ଗୋଟେ ଜୀବନ ଗଲା, ଆଙ୍କର ଜୀବନ ବି ଗଲା। ଏମାନେ ତାକୁ ପୁରା ମାରି ଦେଇଛନ୍ତି, ଆମେ କମ୍ପ୍ଲିଟଲି କହିବୁ ହସ୍ପିଟାଲ ବାଲା। ଏବଂ ତା ସକାଶେ ଯେଉଁଟାକି ନେଗ୍ଲିଜେନ୍ସ ତାଙ୍କର ଏତେ ଅପାରଗତା ସକାଶେ ଆଜି ମୋ ଝିଅ ଜୀବନଟା ଚାଲିଗଲା।
ସେପଟେ ଯଦି ଦେଖିବା, ଦିଲ୍ଲୀପଙ୍କ ମୃତ୍ୟୁ ଖବର ପୁରା ପରିବାରକୁ ଦୋହଲାଇ ଦେଇଛି। ଯେଉଁ ମା ରାତିରେ କଥା ହୋଇଥିଲେ ତାଙ୍କ ପୁଅ ସହ, ସେହି ମା ଆଗରେ ପୁଅ ଚାଲିଯାଇଛି। ଏବେ ଡିଏନ୍ଏ ଟେଷ୍ଟ ହେବା ପରେ ହିଁ ପରିବାରକୁ ଦିଆଯିବ ଦିଲ୍ଲୀପଙ୍କ ମୃତଦେହ। ଆଉ ଏନେଇ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ ହେବ, ତାକୁ ଦେଖିବାକୁ ସମସ୍ତଙ୍କର ଅପେକ୍ଷା। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।